ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା। ହେଲେ ଆଜି ବି ବହୁ ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ବହୁ କଷ୍ଟରେ ବସବାସ କରୁଛନ୍ତି। ହେଲେ ଆବାସ ଯୋଜନା କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତରେ। ଆଜି ବି ଛିଣ୍ଡା ପାଲ ତଳେ ବସବାସ କରନ୍ତି ଶଙ୍କର୍ଷଣଙ୍କ ପରିବାର। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି, କାନ୍ଥ ଗଳି ପଡ଼ିଛି, କେତେବେଳେ ସାପ ପଶୁଛି ତ କେତେବେଳେ ବେଙ୍ଗ। ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏସବୁ କାହା ପାଇଁ? ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତର ଶଙ୍କର୍ଷଣ କବି ଝାଟି ମାଟି ଘରେ ବସବାସ କରୁଥିଲେ। ଘର କାମ କିଛି ଆରମ୍ଭ କଲେ ଘର ଦିଆଯିବ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ କହିବା ଅନୁସାରେ 2019 ମସିହାରେ ଜମି ବିକ୍ରି କରି ସ୍ୱଳ୍ପ ଅର୍ଥରେ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ସେବେଠାରୁ ଆଜିକୁ ପ୍ରାୟ 5 ବର୍ଷ ଧରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଓ ବରୀ ବିଧାୟିକାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି ଶଙ୍କର୍ଷଣ କୁହନ୍ତି। ଆବାସ ଯୋଜନା ମିଳିବା ବଦଳରେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି, ତୁମର ହୋଇଯାଇଛି, ଅପେକ୍ଷା କର। ଚଳିତ ଆବାସ ଯୋଜନା ତାଲିକାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଶଙ୍କର୍ଷଣ କବି। 4 ବର୍ଷ ଧରି ଛିଣ୍ଡା ପାଲ ତଳେ ଭଙ୍ଗା କୁଡ଼ିଆରେ ବସବାସ କରୁଛନ୍ତି ପରିବାର। ଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ଶଙ୍କର୍ଷଣ। ଏମିତିକି ଘର ଛାଇବା ତାଙ୍କ ପାଇଁ କାଠିକର ପାଠ। ଟିକେ ଭଲ ଭାବରେ ଦେଖନ୍ତୁ ତାଙ୍କ ଘରକୁ। ଖରା, ବର୍ଷା, ଶୀତ, କାକର ଏମାନେ ଯେମିତି ଶଙ୍କର୍ଷଣଙ୍କ ପରିବାର ସଦସ୍ୟ। ଭଙ୍ଗା ଘରେ ଶୋଇଥିବା ବେଳେ ସାପ ବେଙ୍ଗ ପଶିଯାଉଛନ୍ତି। ବର୍ଷା ଅସଳାଏ ହେଲେ ଘର ଭିତରେ ଆଣ୍ଠୁଏ ପାଣି। ସ୍ୱାମୀ ସ୍ତ୍ରୀ ଦୁହେଁ ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନୟନ୍ତ ହୋଇପଡ଼ିଲେଣି। କେବେ ବଦଳିବ ବରୀ? କେବେ ବଦଳିବ ଗରିବଙ୍କ ଦୁଃଖ? ତେବେ ଶଙ୍କର୍ଷଣଙ୍କ ଗୁହାରି କେବେ ଶୁଣିବେ ସରକାର? କେବେ ଶଙ୍କର୍ଷଣଙ୍କୁ ମିଳୁଛି ଘର, ତାହା ଦେଖିବାକୁ ବାକି ରହିଲା।
କଣ?
ଗୁଣତି କବି।
କୁଆଡ଼େ ଆସିଥିଲେ?
ବିଡ଼ିଓଙ୍କ ପାଖକୁ ଆସିଛି। ଆଉ ଘର ନାହିଁ, ପର ଘରେ ରହୁଛୁ। ଘରେ ବର୍ଷା ହେଲାକୁ ଆଣ୍ଠିଏ ପାଣି ହେଇଯାଉଛି ଆଉ ସାପ ବେଙ୍ଗ ଘରେ ପଶୁଛନ୍ତି। ଆମେ ଆସିଛୁ ୟାଙ୍କ ପାଖରେ ଆପତ୍ତି କରିବୁ ଖଣ୍ଡେ ଘର ପାଇଁ।
ବିଡ଼ିଓ ଦେଖା ହେଲେଣି?
ନା, ଦେଖା ହେଇନି।
କଣ?
ମୋ ନାଁ ହେଉଛି ଶଙ୍କର୍ଷଣ କବି।
ଘର?
ଘର ଅଭିମନ ବାଲିଆ।
ସେ କଣ ହେଇଛି?
ଆଜ୍ଞା, ଏଠି ଇନ୍ଦିରାବାସ ଦେବା ଲାଗି ମୋତେ 2019ରେ ମୋତେ କହିଲେ। ଆଉ ମୁଁ ବାହାରେ ମୂଲ ମଜୁରୀ କାମ କରେ, ଆସେ। ଆସିଲା ପରେ ମୋତେ କହିଲେ, ତମେ ଘର ଭାଙ୍ଗ। ଘର ଭାଙ୍ଗି ସାରିଲା ପରେ ତମକୁ ଇନ୍ଦିରା ଆବାସ ଆସିଛି। ଆଉ ଫଟୋ ଦୁଇ ତିନି ଥର ଉଠେଇଲେ, ଆସିକି ଏଠି ଉଠେଇକି ନେଲେ, କହିଲେ। ଘର ମୁଁ ଭାଙ୍ଗିଲି। ଭାଙ୍ଗିଲା ପରେ ପଇସା ପତ୍ର ନଥିଲା। ଆଉ ଏଇ ବିଲ ବାଡ଼ି ବିକି ଇଏ କରି ସେ କରି ମୁଁ ଘରଟି ଉଠେଇବାରେ ଚେଷ୍ଟା କଲି। ଆମ ସରପଞ୍ଚ ଥିଲେ ଆଉ ସେମାନେ ସେ ଆସିକି ଏଠି ଫଟୋ ଉଠେଇକି ନେଲେ, କହିଲେ। ମୁଁ ତାଙ୍କୁ ଗୋଟି ଗୋଟି କରି ଫଟୋ ଉଠେଇକି ତିନି ଫଟୋ ଉଠେଇକି ଦେଲି। କହିଲେ ପ୍ରିଣ୍ଟ ଢଳେଇ ପକେଇଲି, ତା ଫଟୋ ଉଠେଇକି ଏ ହେଉଛି 2019 ମସିହାର କଥା।
କେତେ ବର୍ଷର କଥା ଏ କହୁଛନ୍ତି? ଆପଣଙ୍କୁ ଘରକୁ ଭିଏଲଡବ୍ଲ୍ୟୁ ଆସିଥିଲେ ଫଟୋ ଉଠେଇବାକୁ?
ହଁ।
ଫଟୋ ଉଠେଇ ଯାଇଛନ୍ତି?
ତିନି ଥର ବାବୁ ଆସି।
କିନ୍ତୁ ୱାର୍କ ଅର୍ଡର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ୱାର୍କ ଅର୍ଡର ଦେଇନାହାନ୍ତି। କହିଲେ ୱାର୍କ ଅର୍ଡର ତୁମର ଯାଜପୁର ଯାଇଛି।
କାହିଁକି ଦଉନାହାନ୍ତି ସେମାନେ?
କହିଲେ ଯାଜପୁରରେ ଟିକେ ପଇସା ପତ୍ର ଲାଞ୍ଚ ଲାଗି ଆଜିକାଲି ସବୁ ଲାଞ୍ଚ କାରବାର ଚାଲିଛି। ବଡ଼ ବଡ଼ିଆଙ୍କୁ ତ ଦିଆହଉଛି, ଆମକୁ କିଏ ପଚାରୁଛି? ସାଥୀ ସଙ୍ଗତ ଯେଉଁମାନେ ବଡ଼ ବଡ଼ିଆ ନେତା, ସେଇମାନେ ହିଁ ପାଉଛନ୍ତି, ଆମକୁ କିଏ
ଏ ଘର ତ ରହିବା ଅବସ୍ଥାରେ ନାହିଁ। ଆପଣ କୋଉଠି ରହୁଛନ୍ତି ଏବେ?
ଆଜ୍ଞା, ଏମିତି ଏପଟ ସେପଟ ରହୁଛୁ। ଆଗରେ ତ ଆଗରେ ଯେମିତି ଅସୁବିଧାରେ ଚଳୁଛୁ। ଆଉ ସେପଟରେ ଘର ଅଛି ଜଣେ, ସେ ପୁତୁରା କେତେବେଳେ ରହୁଛି, ସେଠି ଜିନିଷପତ୍ର ପକାଇଛୁ, ଏଠି ରଖିଛୁ। ଏଇ ସାନ ଭାଇ ଗୋଟେ ଘର ଅଛି, ତା ଦେହରେ କେତେବେଳେ କେମିତି ଶୋଉଛୁ। ତାଙ୍କ ପିଲା ଛୁଆ ଆସିଲେ ଏଇଠି ତ ଶୋଉ, ଆଉ କୋଉଠି ଶୋଇବାକୁ ଯିବୁ ଆଉ?
କଣ ଗୁହାରି କରିବେ ସରକାରଙ୍କୁ?
ଆଉ ଗୁହାରି କରୁଛୁ, ଏ ଗରିବକୁ ଯଦି ଦିଅନ୍ତି ତାହେଲେ ମୁଁ ଘର ଖଣ୍ଡେ ପାଇଲେ ଟିକେ ଶାନ୍ତିରେ ରହିବି, ନହେଲେ ଅସୁବିଧାରେ ପଡ଼ିବି। ଆଉ କ'ଣ କରିବା? କିଛି ଶାନ୍ତି ନାହିଁ ନା କେତେବେଳେ ଦିନରେ ବି ଶାନ୍ତି ନାହିଁ ନା ରାତିରେ ଶାନ୍ତି ନାହିଁ। ସବୁବେଳେ ଭଗବାନଙ୍କୁ ଡାକୁଛି କେମିତି ଘର ଖଣ୍ଡ ମୋତେ ମିଳୁ ଆଉ ସରକାର ତରଫରୁ ମୋତେ କିଛି ସାହାଯ୍ୟ ମିଳୁ, ଏ ଘର ଖଣ୍ଡ ମୋର ଯେମିତି ହେବ ସେଇଭଳି ମୁଁ ଚେଷ୍ଟା କରିବା ନାଗି ବିଡ଼ିଓ ଏଠିକି ଯାଇଛି, ସେଠିକି ଯାଇଛି, ସରପଞ୍ଚ କତିକି 10 ଥର ଯାଇଛି, ଏମ୍ଏଲ୍ଏ ପାଖକୁ ବି ଯାଇଛି, ତ ଆମର ଇଏ ଅଛନ୍ତି ତାଙ୍କ କତିକି ବି ଯାଇଛି, ଜିଲ୍ଲା ପରିଷଦ 10 ଥର ଯାଇଛି। ସେମାନେ କହିଲେ ତମକୁ ମାମୁଁ ମିଳିବ, ମାମୁଁ ମିଳିବ, ଏ ମିଳିବ, ସବୁ ମିଳିବ, ଏମିତି କରି ଚାଲିଲେ। ଆଉ ମୁଁ ତାଙ୍କୁ ଦୌଡ଼ି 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 4 ବର୍ଷ ହେଲା ଦୌଡ଼ୁଛି, ଆଉ କ'ଣ କରିବି ଆଉ?
ବର୍ତ୍ତମାନ ଯେଉଁ ଆବାସ ଯୋଜନା ଆସିଛି, ଯିଏ ପ୍ରକୃତ ଗରିବ ତାକୁ ନ ମିଳି ବଡ଼ ଲୋକମାନଙ୍କୁ ମିଳୁଛି। ଆମ ଗ୍ରାମର ଶଙ୍କର୍ଷଣ କବି, ଯିଏକି ଆବାସ ଯୋଜନା ପାଇବାର ଯୋଗ୍ୟ, ଘରଦ୍ୱାର ନାହିଁ ତାର, ଭଗ୍ନ ଅବସ୍ଥାରେ ପଡ଼ିଛି, ତା ଘରେ ସେ ରହୁଛି, କିନ୍ତୁ ତାକୁ ମିଳୁନି, ବଡ଼ ଲୋକଙ୍କୁ ଆବାସ ଯୋଜନା ମିଳୁଛି। ତେଣୁକରି ସରକାରଙ୍କ।
ପାଖରେ ଆମ୍ଭେ ଏ ଅଭିଯୋଗ ରଖୁଛୁ ଯେ କି ପ୍ରକୃତ ଯିଏ ଆବାସ ଯୋଜନା ହିତାଧିକାରୀ, ତାକୁ ଆବାସ ଯୋଜନାଟିଏ ଦେଲେ ସେ ଚିର ଉପକୃତ ହେବ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।